ନମସ୍କାର, ଏଟିଆନ୍ ନ୍ୟୁଜ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା କରୋନା ଅପଡେଟ୍ ଉପରେ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସଂଖ୍ୟା ମୁତାବକ ଗତ 24 ଘଣ୍ଟା ମଧ୍ୟରେ 10,667 ନୂତନ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,43,091କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 380 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ସାରା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9,990ରେ ପହଞ୍ଚିଛି। ସେହିପରି ଯଦି ରାଜ୍ୟ ଉପରେ ନଜର ପକାଇବା, ତେବେ ଆଜି ଦିନ 12ଟା ସୁଦ୍ଧା ରାଜ୍ୟରେ 108 ଜଣ ନୂତନ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4136କୁ ବୃଦ୍ଧି ପାଇଛି। ଭାରତକୁ 100ଟି ଭେଣ୍ଟିଲେଟର ଦେଲା ଆମେରିକା। ଆମେରିକାର ରାଷ୍ଟ୍ରଦୂତ କେନେଥ I ଜଷ୍ଟର ମଙ୍ଗଳବାର ଭାରତୀୟ ରେଡ୍କ୍ରସକୁ 100ଟି ଭେଣ୍ଟିଲେଟର ପ୍ରଦାନ କରିଛନ୍ତି। United State Agency for International Development ପକ୍ଷରୁ ପଠାଇବାକୁ ଥିବା 200 ଭେଣ୍ଟିଲେଟରରୁ ପ୍ରଥମ ପର୍ଯ୍ୟାୟରେ 100ଟି ଭେଣ୍ଟିଲେଟର ପ୍ରଦାନ କରାଯାଇଛି। ଭାରତକୁ ଭେଣ୍ଟିଲେଟର ଦେବାକୁ ନେଇ ମେ 16 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ। ଭାରତ ଚୀନ ସୀମାରେ ହିଂସାତ୍ମକ ସଂଘର୍ଷରେ ଜଣେ ଅଫିସର ସମେତ ତିନି ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଏଥିରେ ଚୀନ ସେନାର ତିନି ସୈନିକଙ୍କର ବି ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ Chief of Defence Staff General Bipin Rawat ଏବଂ ତିନି ସେନାର ପ୍ରମୁଖଙ୍କ ବ୍ୟତୀତ ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଚୀନ ସୀମାର ସ୍ଥିତିକୁ ନେଇ ଆଲୋଚନା ହୋଇଛି। ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ପୁଣି ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ପେଟ୍ରୋଲ ଲିଟର ପିଛା ଦର 47 ପଇସା ଏବଂ ଡିଜେଲ ଲିଟର ପିଛା ଦର 57 ପଇସା ବୃଦ୍ଧି ହୋଇଛି। ଏହାପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 76 ଟଙ୍କା 73 ପଇସା ଏବଂ ଡିଜେଲ ଲିଟର ପିଛା ଦର 75 ଟଙ୍କା 19 ପଇସାରେ ପହଞ୍ଚିଛି। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଏବେ ଅଣବସର ଘରେ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ସେବାୟତମାନେ ଏବେ ଗୁପ୍ତ ନୀତି କରୁଛନ୍ତି। ତେବେ ଆଜି ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ଏହାକୁ ରାଜବୈଦ୍ୟମାନେ ପ୍ରସ୍ତୁତ କରିଛନ୍ତି। ଦଶମୀରେ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଏକାଦଶୀରେ ମହାପ୍ରଭୁଙ୍କୁ ସେବନ କରିବା ପାଇଁ ଦିଆଯିବ। ଏହାପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ମହାପ୍ରଭୁ ବୋଲି ବିଶ୍ୱାସ ରହିଛି। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ତେବେ ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାମାନଙ୍କରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ଖବରକୁ ଏଇଠି ଶେଷ କରୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ atnnews.in। ନମସ୍କାର।